ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ, କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସଜବାଜ, ତେଣୁ ସଜବାଜ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ସଜବାଜ ହେଇକି ରେଡ଼ି ହେଇସାରିବେଣି। ଯେମିତି ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଧେଇକି ଆସିସାରିଛି ଆଉ ନୂଆ ଲୁଗା ବି ପିନ୍ଧି ସାରିଛି ଆଉ ସଜ ବି ହେଇଛି। ଯେତିକି ନର୍ମାଲି ସଜ ହେବା, ସଜ ବି ହେଇଛି। ଆଉ ଆପଣମାନେ ବି ସଜ ହେଇଯାଆନ୍ତୁ ଆଉ ଆଜି ଦିନ ପୁରା ମସ୍ତି କରି ଏନ୍ଜୟ କରନ୍ତୁ। ଠିକ୍ ଅଛି। ଆଉ କ'ଣ କ'ଣ ସବୁ ହେଉଛି ଆଜି ସଜବାଜରେ, ସ୍ପେଶିଆଲ୍ ସଜବାଜରେ କ'ଣ କ'ଣ କରାଯାଏ, ମୁଁ କାଲି ଆପଣଙ୍କୁ ଭିଡ଼ିଓରେ ଜଣେଇଥିଲି। ଆଜି ବି ଆପଣମାନେ ଦେଖନ୍ତୁ ଭିଡ଼ିଓ, କେମିତି ମଜା ମସ୍ତି ହେଉଛି ଆଉ କ'ଣ ସ୍ପେଶିଆଲି ଆମର ରଜ। ଯେହେତୁ ଆମେ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ, ଆମେ କେମିତି ସଜବାଜ, ଆମେ ସଜବାଜ ହେଉଛେ। ଆଉ ସେଟା ତ ମୁଁ ତୁମକୁ ଦେଖେଇ ଭିଡ଼ିଓ ମାଧ୍ୟମରେ। ଯିଏ ବି ଆମର ଏଠି ସଜ ହେଉଛନ୍ତି, ମେହେନ୍ଦି କରିବେ ଆଉ ସକାଳୁ ତ ନୂଆ ଡ୍ରେସ୍। ଆଜି ସଜବାଜ ଯେହେତୁ ଆଉ ସ୍ପେଶାଲ୍ ଆଜି ସଜବାଜ ହେବେ। କେମିତି ସଜବାଜ, କାଲି ରଜ ପାଇଁ ଆପଣମାନେ ରେଡ଼ି ହେବାକୁ ଆମେ ସଜବାଜ କହିବା। କାଲି ବି ଆପଣ ନୂଆ ଡ୍ରେସ୍ ପିନ୍ଧିବେ। ଆଉ ଆଜି ରାତିରେ ମେନ୍ ପ୍ରୋସେସ୍, ଆଜି ସକାଳୁ ମୁଣ୍ଡ ଧୋଇବେ, ରାତିରେ ହଳଦୀ ଲଗେଇକି ଆପଣମାନେ ଶୋଇବେ, ସକାଳୁ ଉଠି ଗାଧେଇବେ। ଆଉ କିଛି ଲଗା ଲାଗି ନାହିଁ କାଲି ସକାଳୁ। କାଲି ଆଉ ମୁଣ୍ଡ ଫୁଣ୍ଡ ଧୁଆ ଧୋଇ ନାହିଁ କାଲି। ଆଜି ରାତିରେ ପିଠା ସବୁ ଆରେଞ୍ଜମେଣ୍ଟ କରାଯିବ, ସକାଳୁ ଉଠି ଯେମିତି ଆମ ରଜ ସେଲିବ୍ରେସନ୍ ଆପଣମାନେ କରିପାରିବେ। ଓକେ, ଆପଣମାନେ ବି ସେମିତି କରୁଥିବେ, ବଟ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ରଜ କେମିତି ସେଲିବ୍ରେସନ୍ ହେଉଛି। କାଲି ସ୍ପେଶାଲ୍ ରଜ ରହିବ। ଆଜି ସଜବାଜ ପାଇଁ ଆପଣମାନେ ରେଡ଼ି ହୁଅନ୍ତୁ। ଆଜି ସଜବାଜରେ ଆମର ସ୍ପେଶାଲ୍ କ'ଣ ହେଇଛି? ଆଜି ମୋ ବୋଉର ସୋମବାର, ସେ ଅରୁଆ ଖାଏ, ତେଣୁକରି ସମସ୍ତେ ଆମେ ଅରୁଆ ଖାଇବୁ। ଅରୁଆ ଭାତ ହେଇଛି ଆଉ ଡାଲମା ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଦେଖାଉଛି, ଆଉ ବି ବହୁତ କିଛି ହେବ। ଏଠି ଆମର ଶାଗ ଭଜା ଚାଲିଛି। ଭଜା ସରିଗଲେ ବୋଉ ସେଠି ଖଟା ବି କରିବ ଆଉ ନଡ଼ିଆ ଫଡ଼ିଆ ଛଡ଼ା ହେବ, ପିଠା ହେବ, ଯାହା ସବୁ ହେବ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ନିହାତି ଦେଖେଇବି। ପ୍ଲିଜ୍ ଆପଣ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଏକଦମ ଭୁଲନ୍ତୁନି। ଆକ୍ଚୁଆଲି ସେ ବାପାଙ୍କ ସହିତ ଗାଡ଼ିରେ ବସିବେ ବୋଲି ପୁରା ବ୍ୟସ୍ତ ହେଉଛି। ଆଉ ସେ କେମିତି ଯାଉଛି ବାପାଙ୍କ ସହିତ ମୁଁ ଦେଖାଉଛି। ଦେଖନ୍ତୁ କେମିତି ବାପାଙ୍କୁ ଟାଣି ଘୋଷାରିକି ନେଉଛି। ବାପା ଗଲେ ବୋଲି ସେ ପଛେ ପଛେ ଯାଉଛି, ଦେଖନ୍ତୁ।
ଏଇଟା ଆଖି ଔଷଧ ଆଣିବୁ, ସେ କାଗଜ ଦେବି।
ଯାଇକି ଟିକେ ବୁଲିକି ପଳେଇ ଆସିବ, ତାକୁ ଭଲ ଲାଗିବ। ଆଉ ଗୁଡୁ ଦେଖ, ଗୁଡୁ ବି କେମିତି କହୁଛି ମୁଁ ଯିବି ଯିବି ବୋଲି ଅନା, ସେ ବି ଗଲାଣି। ହେଲା, ମାଆକୁ ଖାଇବାକୁ ଟିକେ ମା ଡାକୁଛି। ଆପଣଙ୍କୁ ଦେଖାଉଛି ପରେ ପରେ ହେଉଛି କ'ଣ। ଦେଖ,
କଡ଼େଇ କଡ଼େଇ।
ମଣ୍ଡା ପିଠା ବଦଳରେ ଆଙ୍କୁ ଚକୁଳି ପିଠା କରି ଆମେ ଖାଉଛୁ।
କଡ଼େଇ ଥୋଇ ଖାଉଛୁ ଆମର।
ଇଏ ଆମ ସାନ ବସି କରୁଛନ୍ତି ହେଲା। ଆଉ ଇଏ କଡ଼େଇ ଥୋଇ କେମିତି ଖାଉଛି ଦେଖ। ଇଏ ପୁରା ମଜା ସିନ୍ ପୁରା। ଦେଖ, ସାର୍ କେମିତି ଖାଉଛନ୍ତି ଆଉ ଏଠି ମ୍ୟାଡ଼ାମ୍ ବସି ଖାଉଛନ୍ତି। ମୋ ଖୁସିର ମେହେନ୍ଦି ହେଇଛି। ଆକ୍ଚୁଆଲି ଆମର ତ ବେଶୀ ପିଲା ଏଠି କେହି ନାହାନ୍ତି ସଜବାଜ ହେବାକୁ। ଇଏ ଗୋଟିଏ ଛୋଟ ଝିଅ, ସିଏ ହିଁ ସଜ ହେବ। ଦେଖ ଖୁସି, ଖୁସି ଟିକେ ହାଏ କରିଦେ। ହଁ, କିନ୍ତୁ ହସୁଛି। ଆଉ ନୂଆ ଲୋକ ଆଇଛନ୍ତି ଆମର, ମିଳ ତାଙ୍କୁ। ଆୟୁଷ, ହାଏ କର। ଇଏ ଆମ ବଡ଼ ବାପାଙ୍କ ଝିଅର ପୁଅ, ସିଏ ବି ଆଇଛି। ଦାନ୍ତ ଦେଖି, ତା ଦାନ୍ତ ସବୁ ଉପୁଡ଼ି ଯାଇଛି। କିନ୍ତୁ ହସୁଛି। ଆୟୁଷ ବି ମେହେନ୍ଦି କରିଛି। ଆୟୁଷ, ମେହେନ୍ଦି ଦେଖ। ଆୟୁଷ ବଢ଼ିଆ ମେହେନ୍ଦି, ଆୟୁଷ ଲେଖା ହେଇଛି, ଦେଖିପାରୁଛନ୍ତି? ଆୟୁଷ ଲେଖା ହେଇଛି। ହଁ, ଆକ୍ଚୁଆଲି ଆଜି ହଳଦୀ ବି ଲଗା ହେବ। ତୁ ଲଗେଇନୁ ହଳଦୀ? ସେ ହଳଦୀ ଫଳଦୀ ଲଗା ହେଇନି, ସବୁ ରେଡ଼ି ହେବେ, ଆହୁରି ଟାଇମ୍ ଅଛି। ଆଉ ଆଜି ତ କିଛି ଏମିତି ଆମର ବି ପ୍ରୋଗ୍ରାମ୍ ସବୁ କ୍ୟାନସେଲ୍ ହେଇଗଲା। କାରଣ କହୁଛି, କାରଣ ସବୁ ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଗଲା, କାରଣ ମୋ ପୁଅ ଦେହ ବହୁତ ଖରାପ ଆଉ ତାକୁ ଜୋର ଜ୍ୱର ହେଇଯାଇଛି। ଆମେ ବି ଜାଣିନୁ, ହଠାତ୍ ଜ୍ୱର ହେଲା। ମୁଁ ସେଥିପାଇଁ କିଛି ବି ଆମର ପିଠା ଯାହା ବି ହେବାର ଥିଲା ସବୁ କ୍ୟାନସେଲ୍ ହେଇଛି ପ୍ରୋଗ୍ରାମ୍, ଆମେ କିଛି ବି କରିନୁ। ଆଉ ମୁଁ ଯାହା ଭାବିଥିଲି ମୋ ପୁଅକୁ ହଳଦୀ ଫଳଦୀ ଲଗେଇବି, କେତେ କ'ଣ ମେହେନ୍ଦି ଫେହେନ୍ଦି ସବୁ କରିବୁ, କିଛି ନାହିଁ, ଘର ପୋଛାପୋଛି ସରିଛି ତ ମୁଁ ତାକୁ ଖୁଆଇକି ମାର୍କେଟିଂ କରିବାକୁ, ରଜ ପାଇଁ ସବୁ କିଣିବାକୁ ଯିବୁ ବୋଲି ବାହାରିଥିଲୁ। ତା ବାବା ଆସି ପହଞ୍ଚିଥିଲେ। ଆଉ ଏମିତି ପ୍ରୋବ୍ଲେମ୍ ହେଇଯାଇଛି, ତାକୁ ଜୋରରେ ଜ୍ୱର ହେଇଥିବାରୁ ଆମେ ଆଉ କୁଆଡ଼େ ଯାଇ ବି ପାଇଲୁନୁ। ତେଣୁକରି ସରି, ମୁଁ ଆପଣମାନଙ୍କୁ ସଜବାଜରେ କିଛି ସ୍ପେଶାଲ୍ ଦେଖେଇ ପାରୁନି। ଆଉ ତା ଦେହ ଭଲ ହେଇଯାଉ, କାଲି ରଜରେ ଦେଖିବା କ'ଣ ହେଉଛି। ସେଥିପାଇଁ ଆମର ଟିକେ ମନ ଦୁଃଖ। Thank you. ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନେ ତ ଆମ family member, please like, share, subscribe କରିବାକୁ ଆଦୌ ଭୁଲିବେନି। Thank you for watching.